ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ବହୁତ ଦିନ ପରେ ଆଉ ଥରେ ବ୍ଲଗ୍ ଷ୍ଟାର୍ଟ ହେଉଛି, ଫାଷ୍ଟ ବ୍ଲଗ୍। ଆଉ ଟିକେ କାମ ବ୍ୟସ୍ତରେ ଏଥିପାଇଁ ବହୁତ ଦିନ ବ୍ଲଗ୍ ବନା ହେଇପାରିନଥିଲା। ଗେଲିର ମୋର ଯାଇଥିଲେ, ମାଛ ନେଇକି ଆସିଲେ। ଗେଲି ଆମର ଏଠି ତଳେ ଶୋଇ ପଡ଼ିଛି, ବଦମାସି କରୁଛି ଖାଲି। ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ବହୁତ ଦିନ ପରେ ଦେଖା ହେଉଛି, ତେଣୁକରି ସେଥିପାଇଁ ମୁଁ କ୍ଷମା ମାଗୁଛି। ଆଜି ନୂଆ ବ୍ଲଗ୍ଟେ ଷ୍ଟାର୍ଟ ହେଉଛି, ଆଜି ଫାଷ୍ଟ ବ୍ଲଗ୍। କେମିତି କ'ଣ ହେଉଛି ସବୁ ଦେଖିବା ଆଜି। ଦେଖନ୍ତୁ, ଗେଲି ଆମର ମୋବାଇଲ ଧରିକି ସକାଳୁ ସକାଳୁ ଚଲେଇ ଦେଇଛି ତା କାମ। ଆଜି ଆମର ସବୁ କ'ଣ କ'ଣ ହେଉଛି ଦେଖିବା ଚାଲନ୍ତୁ। ଆଜି ଗେଲି ମା ଆମର ସକାଳୁ ମୋବାଇଲ ଦେଖିବାରେ ବ୍ୟସ୍ତ ପୁରା। ଚାଲନ୍ତୁ, ଆମେ ମାଛ ଆଣିଛୁ। ମାଛକୁ ଆମେ ପ୍ରଥମେ ବାହାର କରିଦେବା, ଧୋଇଦେବା। ଭଲ ଭାବରେ ଧୋଇକି ତାକୁ ସଫା କରିବା ସବୁ ବେଲାରେ। ଆଜି ଆମର ମାଛ ଖାଇବା ଟିକେ, ମାଛ ଖାଇବା ପାଇଁ ଟିକେ ଇଚ୍ଛା ହେଲା। ମାଛକୁ ଭଲ ଭାବରେ ଧୋଇଦେବା। ମାଛକୁ ମୁଁ ବର୍ତ୍ତମାନ ଏଠି ଧୋଇକି ରଖିଦେଲି। ମାଛରେ ହଳଦୀ ପକାଇବା। ମାଛରେ କିଛି ବିହନ ହେଇଥିଲା, ଏସବୁ ଅଲଗା ରଖିଦେଇଛି। ବିହନକୁ ଭାଜିବା କର୍ଣ୍ଣଫ୍ଲାୱାର ଦେଇକି। ଚାଲନ୍ତୁ, କେମିତି କ'ଣ ହେଉଛି ଦେଖାଉଛି ମୁଁ। କରେଇ ମୁଁ ବର୍ତ୍ତମାନ ବସେଇଦେଲି। ଇଏ ଗ୍ୟାସ୍ ବି ଲଗେଇ ଦେଇଛି। ତେଲ ପକାଇବା। କରେଇ ଗରମ ହେଇଗଲାନି, ତେଲ ପକାଇଦେବା। ତେଲ ଗରମ ହେବା ପାଇଁ ଛାଡ଼ିଦେବା, ତାପରେ ଆମେ ମାଛକୁ ଭାଜିବା। ଚାଲନ୍ତୁ, ହଳଦୀ ଲୁଣ ଗୋଳେଇଦେବା। ଗୋଳେଇ କିଛି ସମୟ ଛାଡ଼ିଦେବା। ହେଇଗଲା। ତେଲ ଆମର ଗରମ ହେଇଗଲା, ବର୍ତ୍ତମାନ ମାଛ ପକାଇବା। ତେଲ ଭଲ ଭାବରେ ଗରମ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ମାଛ ଆମର ହେଇ ଆସିଲାଣି। ମାଛ ଭଜା ଆଉ ଟିକେ ନାଲି ହେଲା ପରେ ଆମେ ସବୁ ବାହାର କରିଦେବା। ମାଛ ଆମର ହେଇଗଲା ଭଜା, ବାହାର କରିଦେବା ବର୍ତ୍ତମାନ। ଆମର ଦୁଇଟା ଲୋକ ହେଲେ ଆମେ ଚାରି ପିସ୍, ଚାରି ପିସ୍ ଆମର, ଆମେ କମ୍ ଟିକେ ଖାଇଦେବୁ। ଦେଖନ୍ତୁ, ଆମର ମାଛ ଭଜା ସରିଗଲା, ରେଡ଼ି ହେଇଗଲା ବର୍ତ୍ତମାନ। ଗେଲି ଆମର ଏଠି ରୋଷେଇ ଘରେ ଆସିକି ମୋବାଇଲରେ ରିଲ୍ସ ଦେଖୁଛି। ହେଲି ମା, ହେଲି ଗେଲି ମା ଶୁଣୁନି ଆଉ, ମୋବାଇଲ ଦେଖିବାରେ ବ୍ୟସ୍ତ ପୁରା। ଆମ ଘରଣୀ ଏଠି ପୂଜା କରୁଛନ୍ତି, ପୂଜା ଚାଲିଛି ସକାଳୁ ସକାଳୁ। ଆମ ଗେଲି ଏଠି ମୋବାଇଲ ଦେଖିବାରେ ବ୍ୟସ୍ତ, ମୁଁ ଏଠି ରୋଷେଇ ଘରେ ରୋଷେଇ କରୁଛି। ଚାଲନ୍ତୁ, ମାଛ ଧୋଇଦେବା। ଛୋଟ ମହୁରାଳି ମାଛ ଆଜି ପାଇଥିଲି, ମୁଁ ଯାଇଥିଲି ସକାଳୁ ସକାଳୁ, ଛୋଟ ମହୁରାଳି ମାଛ ଆଣିଛି, ଆମ ଗେଲି ଖାଇବ। ନଦୀ ମହୁରାଳି ଆଜି ସକାଳୁ ମିଳିଗଲା ମୋତେ, ମୁଁ ଯାଇଥିଲି, ଗେଲି ପାଇଁ ଆମର ଆଣିଛି ମୁଁ, ଗେଲି ଖାଇବ। ମହୁରାଳି ମାଛ ଛୋଟ ଛୁଆ ପାଇଁ ବହୁତ ଭଲ। ଆକୁ ଭଲ ଭାବରେ ବର୍ତ୍ତମାନ ସଫା କରିବା। ସଫା କରିବା ପାଇଁ ତ ଟିକେ ସମୟ ଲାଗେ, ଚାଲନ୍ତୁ ସଫା କରିବା। ଦେଖନ୍ତୁ, ଆମର ମହୁରାଳି ମାଛ ଭଲ ଭାବରେ ସଫା କରିଦେଲି ମୁଁ, ପୁରା ପରିଷ୍କାର ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚାଲନ୍ତୁ, ତାକୁ ହଳଦୀ ଲୁଣ ଦେଇକି କିଛି ସମୟ ମ୍ୟାରିନେଟ୍ ପାଇଁ ରଖିଦେବା। ମୁଁ ଲୁଣ ହଳଦୀ ବର୍ତ୍ତମାନ ପକାଇ ଦେଇଛି। ଚାଲନ୍ତୁ, ତାକୁ ଭଲ ଭାବରେ ଗୋଳେଇ ଦେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଦେଶୀ ନଦୀ ମହୁରାଳି ଏସବୁ। କିଛି ସମୟ ଆକୁ ଏମିତି ରଖିଦେବା ଗୋଳେଇ ଦେଇକି। ଦେଖନ୍ତୁ, ଆମର ମାଛ ହେଇଗଲାନି। ବର୍ତ୍ତମାନ ଆମେ ବାହାର କରିଦେବା। ଭଲ ଭାବରେ ହେଇଗଲାନି। ମାଛ ଆମର ଏବେ ଭାଜିବା, ମ୍ୟାରିନେଟ୍ ହେଇଯାଇଛି। ଚାଲନ୍ତୁ, ତେଲ ଗରମ ହେଇଯାଇଛି ଅଲରେଡ଼ି ଆଗରୁ। ତେଲ ପୁରା ଭଲ ଭାବରେ ଗରମ ହେଲା ପରେ ତାକୁ ଦେବେ, ନହେଲେ ସବୁ ଭାଙ୍ଗିଯିବ। ଛୋଟ ଛୋଟ ମାଛ ନା, ଗରମ ନହେଲେ ପୁରା ଭାଙ୍ଗିଯିବ ସବୁ। କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର ମହୁରାଳି ମାଛ ପଡ଼ିଯାଇଛି କଡ଼େଇରେ। କେମିତି କ'ଣ ଭଜା ହେଉଛି ଦେଖନ୍ତୁ। ଆପଣମାନେ ବି ଘରେ ଆଣିକି ବନେଇବେ, ଖାଇବେ, ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ ସାଙ୍ଗମାନେ, ଆମର ଭଜା ସରିଗଲା। ମହୁରାଳି ମାଛ ଭଜା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା କ୍ରିସ୍ପି ହେଇଛି। ମହୁରାଳି ମାଛ ଭଜା, ପଖାଳ ଖାଇବା ବର୍ତ୍ତମାନ। ଦେଖନ୍ତୁ ସାଙ୍ଗମାନେ, ଆମର ପଖାଳ ଖାଇବା ପାଇଁ ରେଡ଼ି କରିଦେଇଛୁ ସବୁ। ଇଏ ମହୁରାଳି ମାଛ ଭଜା, ଇଏ ଆପଣଙ୍କର ମାଛ ଭଜା ଆଉ ମାଛର ବିହନ ଭଜା, ପିଆଜ। ଇଏ ରାତିର ଥିଲା, କାଲି ରାତିର ପୋଟଳ ଆଳୁ କଷା ଥିଲା। ଇଏ ମାଛ ଚଟଣି, ମାଛ ଚଟଣି କରାହେଇଛି। ଆଉ ତ ଆମ ପଖାଳ। ଚାଲନ୍ତୁ ଖାଇବା, କେମିତି କ'ଣ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଆମର ଖିଆ ଚାଲିଛି ପଖାଳ। ପଖାଳ ସହିତ ମାଛ ଭଜା ଖିଆ ଚାଲିଛି। ବହୁତ ଟେଷ୍ଟି ହେଇଛି ପୁରା, ବହୁତ ବଢ଼ିଆ ହେଇଛି। ଜେଜେମା ଆମର ଖାଇସାରି ପାଣି ପିଉଛନ୍ତି। ବିହନ ଭଜା, ମହୁରାଳି ମାଛ ଭଜା ବହୁତ ବଢ଼ିଆ ହେଇଛି।